ସାନ୍ତାଳି ଲୋକ କଣ ବୋକା?
तुम्हें कैसे पता चला? तुम्हें कैसे पता?
ମୁଁ କହୁନି, ଏ ଭଉଣୀ ଜଣେ କମେଣ୍ଟ କରିଛନ୍ତି। ଦେଖ, ଚଢ଼େଇଟା ଦେଖ କେତେ ବଡ଼ ଥିଲା। ଦେଖନ୍ତୁ କେଡ଼େ ବଡ଼ ବଡ଼ ତା ପର ଦେଖ, ମାନେ କେଡ଼େ କେଡ଼େ ପର ତାର, ମାନେ କେଡ଼େ ବଡ଼ ଚଢ଼େଇଟା ଥିଲା, ତାକୁ ମାରିକି ତାକୁ ପୁରା ଖାଇ ଦେଇଛନ୍ତି। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ କିଛି ଦିନ ତଳେ ଆମ କମ୍ପାନୀରେ ଗୋଟେ ରାତିରେ ଗୋଟେ ଚଢ଼େଇଟା ପଶି ଯାଇଥିଲା, ଗୋଟେ ବଡ଼ ଚଢ଼େଇଟା କ'ଣଟା ପଶି ଯାଇଥିଲା। ତାପରେ ଆମେ ତ ଡେ ସିଫ୍ଟରେ ଥିଲୁ, ସେ ରାତିରେ ପଶିଛି। ତାପରେ ସେ ପିଲାମାନେ କ'ଣ କରିଛନ୍ତି, ତାକୁ ଲାଇଟ୍ ଲିଭେଇକି ତାକୁ କେଉଁଥିରେ ଗୋଟେ ବାଡ଼େଇ ଦେଇଛନ୍ତି। ସିଏ ତା ମୁହଁରୁ ରକ୍ତ ବାହାରୁଥିଲା, ସେ ଆଉ ଉଡ଼ି ପାରୁନଥିଲା, ତାକୁ ଧରି ପକେଇଛନ୍ତି। ତାପରେ ତାକୁ ରଖିଥିଲେ ସେମିତି ସକାଳ ଯାକେ। ତାପରେ ଆମେ ଯେତେବେଳେ ସକାଳେ ଡ୍ୟୁଟି ଗଲୁ, ଦେଖିଲୁ ଯେ ସେ କହିଲେ ଯେ ଚଢ଼େଇଟା ଗୋଟେ କାଲି ରାତିରେ ଧରିଛନ୍ତି। ତାପରେ ମୁଁ ତାକୁ ଦେଖିଲା ବେଳକୁ ତା ମୁହଁ ଫୁହଁରୁ ରକ୍ତ ବାହାରୁଛି। ତାପରେ ମୁଁ ତାକୁ ଆଣିକି ଆସିଲି, ତାକୁ ପାଣି ଫାଣି ପିଆଇଲି, ଟିକେ ଭଲ ହେଇଯାଇଥିଲା। ତାପରେ ଭଲ ହେଇଯାଇଥିଲା, ମୁଁ ଭାବିଲି ବୋଧେ ଉଡ଼ି ପଳେଇବ ଆଉ। ତାପରେ କିଛି ମାନେ ତାକୁ ଆଣିକି ଏଇ ଛାତ ଉପରେ ରଖିଥିଲି। ଦେଖନ୍ତୁ ଏଇ ଛାତ କେମିତି ଅବସ୍ଥାରେ ଅଛି। ମାନେ ଏଇ ଛାତ ଉପରେ ତାକୁ ମୁଁ ରଖିଥିଲି। ମୁଁ କହୁଛି ସିଏ ତ ଅଟୋମେଟିକ୍ ଭଲ ହେଇଯିବ, ସିଏ ତାର ଉଡ଼ି ପଳେଇବ। ତାପରେ ଆମେ ରାତି ହେଇଗଲା, ମାନେ ସେ ଦିନ ଆମର ଡ୍ୟୁଟି ସରିଗଲା, ତାପରେ ରାତି ହେଇଗଲା। ରାତି ବେଳେ ସେମାନେ କ'ଣ କରିଛନ୍ତି, ସେଇ ପିଲାମାନେ ଯେଉଁମାନେ ବାଡ଼େଇଥିଲେ, ସେମାନେ କ'ଣ କରିଛନ୍ତି, ତାକୁ ଭଲ ହେଇଯାଇଥିଲା ଯେ ଆହୁରି ଭଲ ହେଇଯାଇଥାନ୍ତା, ସେ ତାକୁ ଆଉଥରେ ତାକୁ ମାରି ଦେଇଛନ୍ତି। ମାରିକି ତାକୁ ତା କାମ ବଢ଼େଇ ଦେଇଛନ୍ତି। ଏକାଥରେ କୁକୁଡ଼ା ଭଳିଆ ତାକୁ ତା ରମ ପର ଫର ଛଡ଼େଇ ତାକୁ ଏକାଥରେ ଭାଜି ଦେଇଛନ୍ତି ଏକାଥରେ। ତାପରେ କିଛି ପିଲା କହିଲେ ଯେ ତୁ ଯେଉଁ ତାକୁ ବଞ୍ଚେଇବା ପାଇଁ ଚାହୁଁଥିଲୁ, ସେ ଯେଉଁ ଗୋଟେ ଚଢ଼େଇଟାକୁ, ସିଏ ତାକୁ ମାରିକି ତାକୁ ଖାଇସାରିଲେଣି। ମୁଁ କହିଲି ତାକୁ ଖାଇସାରିଲେଣି? ଆଉ କହିଲା କେମିତି କ'ଣ ପାଇଲେ ସେମାନେ? ନା ସେ ଛାତ ଉପରେ ଜଣେ ଯାଇଥିଲା, ଦେଖିଥିଲା ଯେ ଛାତ ଉପରେ ଥିଲା। ତାପରେ ସେ ତାଙ୍କୁ କହିଥିଲା ଯେ ଇଏ ଏଇଠି ଅଛି, ତାକୁ ଆଉଥରେ ଆସିକି ସେମାନେ ତାକୁ ମାରିଦେଲେ। ମୁଁ ଆସିକି ଦେଖିଲା ବେଳକୁ କ'ଣ କରିଛନ୍ତି ଏଇଠି, ଆସନ୍ତୁ ଦେଖନ୍ତୁ। ତାର ଏଇଠି ରୁମ ଫୁମ ଛଡ଼େଇଛନ୍ତି ଏଇଗା ସବୁ। ତାପରେ ଏପଟେ ସବୁ ରୁମ ଛଡ଼େଇଛନ୍ତି ଏଇଗା ସବୁ। ମାନେ ଚଢ଼େଇଟା ଦେଖ କେତେ ବଡ଼ ଥିଲା, ଦେଖନ୍ତୁ କେଡ଼େ ବଡ଼ ବଡ଼ ତା ପର ଦେଖ, ମାନେ କେଡ଼େ କେଡ଼େ ପର ତାର, ମାନେ କେଡ଼େ ବଡ଼ ଚଢ଼େଇଟା ଥିଲା, ତାକୁ ମାରିକି ତାକୁ ପୁରା ଖାଇ ଦେଇଛନ୍ତି ସେମାନେ। ଆଉ ଖାଇସାରିଲା ପରେ ମୁଁ ଆଉ ତାଙ୍କୁ କ'ଣ କହିବି, ଆଉ ମୁଁ ଖାଇସାରିଲେଣି। ଆଉ ମାନେ ମୁଁ ସେତେବେଳେ ବ୍ଲଗ୍ ବି ବନେଇଥିଲି। ଏମିତି ସବୁ ଅଛି ଏଇଠି। ଆଉ ଯେ ସେତେବେଳେ ମୁଁ ବ୍ଲଗ୍ ବି ବନେଇଥିଲି, ଆଉ ସେଇଗା ମୋତେ ଆଉ ଭଲ ଲାଗିଲାନି, ମୁଁ ଆଉ ଛାଡ଼ିଲିନି। ମୁଁ କହିଲି, ମୁଁ ସେତେବେଳେ ସେଇ ବ୍ଲଗ୍ରେ ବି ବହୁତ କଥା କହିଥିଲି ଯେ ଆପଣଙ୍କୁ ଅପଡ଼େଟ୍ ଦେବି ଯେ ଇଏ ଭଲ ହେଉଛି କି ନାହିଁ, ଉଡ଼ି ଯାଉଛି କି ନାହିଁ, ଆର କ'ଣ ବି ହାଲତ କିଛି ଖରାପ ହେଉଛି କି ଭଲ ହେଉଛି, ମୁଁ ଅପଡ଼େଟ୍ ଦେବି। ଆଉ ଏମାନେ ତ ତାକୁ ଖାଇ ଦେଇଛନ୍ତି, ଆଉ ମୁଁ କ'ଣ ଆଉ ଅପଡ଼େଟ୍ ଦେବି? ଆଉ ମୁଁ ସେଇ ଭିଡ଼ିଓ ଆଉ ପକେଇଲିନି, ମୋତେ ଭଲ ଲାଗିଲାନି, ମୁଁ ପକେଇଲିନି, ଆଉ ମୁଁ ସେଇ ଭିଡ଼ିଓକୁ ଡିଲିଟ୍ କରିଦେଲି। ଆଉ ଏମିତି କଥା କ'ଣ କହିବ, ଆମର ଛୁଆମାନଙ୍କର କଥା ଏମିତି। ତାକୁ ଗୋଟେ ଚଢ଼େଇ କେତେ ବଡ଼, ତାର କ'ଣ ସବୁ ଅଛି, ତାକୁ ମାରିକି ଖାଇ ଦେଇଛନ୍ତି। ମାନେ ରବିବାରକୁ ରବିବାର, ବୁଧବାରକୁ ବୁଧବାର ଅଣ୍ଡା ଭାତ କ'ଣ ସବୁ, ମାନେ ଚିକେନ୍ ଫିକେନ୍ ଖାଇ ଦେଉଛନ୍ତି। ଆଉ ସେଇ ଏତେ ବଡ଼ ଚଢ଼େଇ ସେ କ'ଣ ହେବ ତାକୁ, ମାନେ ସିଏ ତାକୁ ବି ଛାଡ଼ିଲେନି, ଖାଇଦେଲେ ତାକୁ। ଏମିତି କଥା। ଆଉ ଠିକ୍ ଅଛି, ଯାହା ଉପରବାଲାଙ୍କର ଇଚ୍ଛା। ଆଉ ଗୋଟେ କଥା, ସାନ୍ତାଳି ଲୋକ କ'ଣ ବୋକା?
तुम्हें कैसे पता चला? तुम्हें कैसे पता चला?
ମୁଁ କହୁନି, ଏ ଭଉଣୀ ଜଣେ କମେଣ୍ଟ କରିଛନ୍ତି। ଦେଖ, ଭଉଣୀଙ୍କର ନାଁ ଆଉ ଟାଇଟଲରୁ ଜଣାପଡ଼ୁଛି ସେ ବି ଜଣେ ସାନ୍ତାଳ ସମ୍ପ୍ରଦାୟର ଲୋକ। ସାନ୍ତାଳ ସମ୍ପ୍ରଦାୟର ଲୋକ ହେଇକି ବି ସେ ଏମିତି କମେଣ୍ଟ ଦେଇଛନ୍ତି। ଭଉଣୀ ଜଣକ କହିଛନ୍ତି, ରେ ଭାଇ, ଓଡ଼ିଆ କଥା ଟିକେ ଭଲସେ କୁହ, ମାତାଲି ଲୋକ ଭଳିଆ କାହିଁ କଥା କହୁଛ? ସେଥିପାଇଁ ଓଡ଼ିଆ ଲୋକମାନେ ସାନ୍ତାଳି ଲୋକମାନଙ୍କୁ ବୋକା ଭାବନ୍ତି। ମୁଁ ଓଡ଼ିଆ ଭାଇ ଭଉଣୀ ବୁଦ୍ଧିଜୀବୀମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ କ'ଣ ସାନ୍ତାଳି ଲୋକମାନଙ୍କୁ ବୋକା ଭାବ? ଯଦି ମୁଁ ଭୁଲ କହୁଛି, ଆପଣ ମୋତେ ପର୍ସନାଲ୍ କହିଥାନ୍ତେ। ଆପଣ ପୁରା ସାନ୍ତାଳ ସମାଜକୁ କହୁଛନ୍ତି ସାନ୍ତାଳ ଲୋକମାନେ ସବୁ ବୋକା, ଓଡ଼ିଆ ଲୋକମାନେ ସାନ୍ତାଳ ଲୋକଙ୍କୁ ବୋକା ଭାବନ୍ତି। ଏଇଟା ମାନେ ଟୋଟାଲି ସାନ୍ତାଳ ସମାଜକୁ ଆପଣ କହିଲେ। ସେମିତି ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ସେ ବୋକା ଅଛନ୍ତି? ଆମର ଭାରତର ପ୍ରେସିଡେଣ୍ଟ ସେ ବି ବୋକା ଅଛନ୍ତି? ସେ ତ ସାନ୍ତାଳ ସମ୍ପ୍ରଦାୟ ଲୋକ, ସେମାନେ ସବୁ ବୋକା? ଆପଣଙ୍କର ଯେଉଁ କମେଣ୍ଟ ନା, ଆପଣ ଭାବିଚିନ୍ତି କମେଣ୍ଟ ଦିଅନ୍ତୁ। ଆଉ ଆପଣ ଯେଉଁ ଭଳିଆ କମେଣ୍ଟ ଦେଉଛନ୍ତି, ମୋତେ ତ ଲାଗୁଛି ସବୁଠୁ ବଡ଼ ବୋକା ହେଲା ଆପଣ। ଆଉ ବହୁତ ବହୁତ ଧନ୍ୟବାଦ ଏତେ ଭଲ କମେଣ୍ଟ ଦେଇଥିବାରୁ। ଆଉ ବର୍ତ୍ତମାନ ଆମେ ଅଛେ ଡ୍ୟୁଟିରେ ଅଛୁ। ଆଉ ପିଲାମାନେ ଯେଉଁମାନେ ସବୁ ଚଲାଉଥିଲେ, ସେମାନେ ସବୁ ପଳେଇଲେଣି ରୁମ୍କୁ, ତାଙ୍କର କାମ ସବୁ ସରିଗଲା, ସେମାନେ ପଳେଇଲେ। ଆଉ ଗୋଟେ ନି ଅଛି, ସେ ତାର ଯିବ କେତେବେଳେ ଯିବ, ତାର 2ଟା ବାଜିଲାଣି।
ଟାଇମ୍ 2ଟା ବାଜିଲାଣି। ଆଉ ଏଠିକାର ସିଡ଼ି ଦେଖ କେମିତି ବନାଇଛନ୍ତି। ମାନେ ଏଇଗା ସବୁ ସେ ଉପରେ ରହିବ, ମାନେ ଏ ତଳେ ସବୁ ରଖାହେଇଛି, ଏଠି ଜାଗା ହେଉନି ବୋଲି ଉପରେ ଆହୁରି ରଖାହେବ ଏମିତିଆ ମେଟେରିଆଲ। ଉପରେ ଟିକେ ଯିବା କେମିତି ହେଇଛି, ଆଉ ଉପରୁ ନଜାରା ଟିକେ ଦେଖେଇବା ଆମ କମ୍ପାନୀକା କେମିତି ଦେଖାଯାଉଛି। ଆଉ ଆ ଦେହରେ କାମ ଫାମ ଚାଲିଛି, ବର୍ତ୍ତମାନ ବି ସରିନି। ଏମିତିଆ ବାଡ଼ା ସବୁ ତିଆରି ହେଉଛି। ଆଉ ଏଇଗା ସବୁ ୱେଲ୍ଡିଂ ଫୋଲ୍ଡିଂ ଏମିତି ସବୁ ଅଛି ଆଉ ମେସିନ୍ରେ। ଆଉ ଉପରୁ ସବୁ କେମିତି ଦେଖାଯାଉଛି ଦେଖ। ଏଠି ଯିଏ ତାର ଚଲେଇଛି, ସେ ତାର ଆଉ ଗୋଟେ ଅଖା ନା କେତେ ଅଛି, ସେଇଟା ସରେଇ ଦେଇକି ଯିବ। ଏମିତି ସବୁ ଅଛି ଉପରୁ, ଏମିତି ସବୁ ଦେଖାଯାଉଛି। ଡ୍ରୋନ୍ ସଟ୍, ଏଟା ଡ୍ରୋନ୍ ସଟ୍ ଦେଖାଗଲା। ବର୍ତ୍ତମାନ ଆମର ଟାଇମ୍ ଓଭର ହେଇଗଲା, 6ଟା ହେଇଗଲା। ଆଉ ଏଛା ଆମର ଛୁଟି ହେଇଗଲା, ଆମେ ଯାଉଛୁ। ଆଉ ଏଛା ପିଲା ସବୁ ଡେ ସିଫ୍ଟ ପିଲା ସବୁ ଆସିଗଲେ। ଆଚ୍ଛା, ସେମାନେ ବାଛିବେ ବାଛିବେ ଏମିତି ଯେ ପୁରା ଶସ୍ୟରେ। ଆଉ ରାତିରେ ଜବର କଟିଛି। ହଉ, ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, କାହିଁକିନା ରାତି ସାରା କାମ ହେଇଛି ଆଉ ନିଦ ଲାଗିଲାଣି ବହୁତ ଜୋରସେ। ଆଉ ଏବେ ପଳେଇବା ରୁମ୍କୁ।